ପୋଲିସକୁ ଆକ୍ରମଣ, 3 ପୋଲିସ କର୍ମଚାରୀ ଆହତ ହୋଇଛନ୍ତି ଆଉ ସମସ୍ତେ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି। ପ୍ରେମୀ ଯୁଗଳଙ୍କୁ ବିରୋଧ କରିବା ପରେ ଏହି ଆକ୍ରମଣ ହୋଇଛି। ଆଉ ବାଟାଲିୟନରେ ପରିସରରେ ଥିବା ପୋଖରୀ ନିକଟରେ ବସିଥିଲେ ପ୍ରେମୀ ଯୁଗଳ। ଗତକାଲି ରାତିରେ ଏହି ଘଟଣା ଘଟିଛି ଆଉ ଆକ୍ରମଣକାରୀ ଯୁବକକୁ ଥାନାରେ ବର୍ତ୍ତମାନ ଅଟକ ରଖାଯାଇଛି। ତେବେ ବର୍ତ୍ତମାନ ଇଏ ପୋଲିସ ଉପରକୁ ଆକ୍ରମଣ। ତେବେ କଟକ ଷଷ୍ଠ ବାଟାଲିୟନରେ ପୋଲିସକୁ ଆକ୍ରମଣ କରାଯାଇଛି ଆଉ 3 ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଆଉ ବର୍ତ୍ତମାନ 3 ଜଣ ଆହତ ପୋଲିସ କର୍ମଚାରୀଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଇଗଲେଣି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ବର୍ତ୍ତମାନ ପୁରା ଘଟଣା କ'ଣ କେମିତି ରହିଛି ଯେ ବର୍ତ୍ତମାନ ପୋଲିସ ଉପରକୁ ଆକ୍ରମଣ ହୋଇଛି, ସେମାନେ ଆହତ ହୋଇକି ଏସ୍ସିବିରେ ଭର୍ତ୍ତି ହେଲେଣି?
ଦେଖନ୍ତୁ, ଘଟଣା କିଛି ଏଇଭଳି ଥିଲା। ରାତି ପାଖାପାଖି 11ଟା ସମୟ ଓଏମ୍ପିରେ ଯେଉଁ ଓଏସ୍ଏଫ୍ର 6th battalion ରହିଛି, ସେଠି ସ୍ଥାନୀୟ ଯେଉଁ ରହିଛନ୍ତି ଷ୍ଟାଫ୍ ଓଏସ୍ଏଫ୍ର, ସେମାନେ ଦେଖିଲେ ଯେ ଗୋଟେ ପ୍ରେମୀ ଯୁଗଳ ସେଠି ଅସନ୍ତୋଷ ଅବସ୍ଥାରେ ବସିଛନ୍ତି ଏବଂ ସେମାନେ ତାଙ୍କୁ ବିରୋଧ କରିଥିଲେ। ବିରୋଧ କରିବା ଫଳରେ ସେମାନଙ୍କ ଭିତରେ ବଚସା ମଧ୍ୟ ହୋଇଥିଲା। ତାପରେ ଓଏସ୍ଏଫ୍ର ଯେଉଁ ଷ୍ଟାଫ୍ ମାନେ ଥିଲେ, ସେମାନେ ତାଙ୍କୁ ପ୍ରେମୀ ଯୁଗଳଙ୍କୁ ସ୍ଥାନୀୟ ତାଙ୍କର ଯେଉଁ ନିଜର କଣ୍ଟ୍ରୋଲ ରୁମ୍ ଅଛି, କଣ୍ଟ୍ରୋଲ ରୁମ୍ ଆସି ବସେଇଥିଲେ ଏବଂ ତାଙ୍କୁ ତାଙ୍କ ବାପା ମାଆଙ୍କ ପରିଚୟ ମାଗୁଥିଲେ। ୟାର ଭିତରେ ସମ୍ପୃକ୍ତ ଯୁବକ ଜଣକ ତାଙ୍କର ଭାଇଙ୍କୁ ଫୋନ୍ କରିଦେଇଥିଲା ଏବଂ ଭାଇଙ୍କର ସାଙ୍ଗମାନଙ୍କୁ ଫୋନ୍ କଲା। ତାପରେ ପରେ ବହୁତ ଲୋକ, ବହୁତ ପିଲା ସେଠିକି ଆସିକି ପହଞ୍ଚିଗଲେ ତାଙ୍କ କଣ୍ଟ୍ରୋଲ ରୁମ୍ ପାଖକୁ। ଇଏ ସ୍ଥିତି ଅଣାୟତ୍ତ ହେଉଥିବା ଦେଖି ଓଏସ୍ଏପି 6th ବାଟାଲିୟନର କଣ୍ଟ୍ରୋଲ ରୁମ୍ PCR ମଧ୍ୟ ଖବର ଦେଇଥିଲା। PCR ଯେତେବେଳେ ଆସିକି ପହଞ୍ଚିଲା, ବୁଝିବା ପାଇଁ ଚେଷ୍ଟା କଲା, ସେହି ସମୟରେ ସମ୍ପୃକ୍ତ ଯୁବକଙ୍କ ସହ ତାଙ୍କ ଭାଇ ଏବଂ ତାଙ୍କ ଭାଇଙ୍କ ଯେଉଁ ଆସିଥିଲେ ବନ୍ଧୁ, ସେମାନେ ସମସ୍ତେ ମିଳିମିଶିକି ପୋଲିସକୁ ଆକ୍ରମଣ କରିଥିଲେ। କ୍ଷତାକ୍ତ ହୋଇଛନ୍ତି ସମସ୍ତେ, 3 ଜଣ ପୋଲିସ କର୍ମଚାରୀ କ୍ଷତାକ୍ତ ହୋଇଛନ୍ତି। ତାପରେ ସେମାନଙ୍କୁ କାବୁ କରାଗଲା। ଏବେ ଯାହା ସୂଚନା ରହିଛି, 5 ଜଣଙ୍କୁ ଥାନାରେ ଅଟକ ରଖାଯାଇଛି ଏବଂ ସେମାନଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇସାରିଛି। ଗିରଫଦାରୀ ସେମାନଙ୍କ ବିରୁଦ୍ଧରେ ହେବ। ଅପରପକ୍ଷେ ସମ୍ପୃକ୍ତ ଯେଉଁ ଯୁବତୀ ରହିଛନ୍ତି, ତାଙ୍କୁ ଗୋଟେ ସ୍ୱେଚ୍ଛାସେବୀ ସଂସ୍ଥା ରହିଛି ବସୁନ୍ଧରା ନାମକ ମହିଳାମାନଙ୍କ ପାଇଁ, ସେଠି ତାକୁ ରଖାଯାଇଛି। ପରିବାର ଲୋକଙ୍କୁ ତାଙ୍କୁ ହସ୍ତାନ୍ତର କରାଯିବ। କେଉଁଭଳି ପରିସ୍ଥିତିରେ କାହିଁକି ଏ ଘଟଣା ଘଟିଲା, ତାର ବିଧିବଦ୍ଧ ଭାବେ ତଦନ୍ତ ତ ପୋଲିସ ଆରମ୍ଭ କରିଛନ୍ତି। କିନ୍ତୁ ଯାହା ଆଲୋଚନା କରୁଥିଲୁ, କିଛି ପୋଲିସ ଅଧିକାରୀଙ୍କ ସେମାନେ ସ୍ପଷ୍ଟ କରିଛନ୍ତି ଗିରଫଦାରୀ ହେବ ଏବଂ ଯେଉଁ 5 ଜଣ ଗିରଫ ବର୍ତ୍ତମାନ ଅଟକ ଅଛନ୍ତି, ତଦନ୍ତ ପରେ ଯେଉଁମାନଙ୍କ ବିରୁଦ୍ଧରେ ପ୍ରମାଣ ଆସିବ, ସମସ୍ତଙ୍କୁ କଠୋର ଦଫାରେ ଗିରଫ କରାଯିବ। ୟାର ଯଦି ପ୍ରଚ୍ଛଦ ପଟରେ କହିବା, ଯେଉଁ ଓଏସ୍ଏଫ୍ର 6th battalion ରହିଛି, ତାହା ଗୋଟେ ସେନ୍ସିଟିଭ୍ ଏରିଆ। କିନ୍ତୁ ଅନେକ ସମୟରେ ଆମେ ଦେଖିବା ପାଉ ତା ଭିତରକୁ ଅବାଧ ପ୍ରବେଶ ଯେହେତୁ ଥାଏ, ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଲୋକ, ବାହାର ଲୋକ ଭିତରକୁ ପଶିଥାନ୍ତି, କାହାର ଅନୁମତିର ଆବଶ୍ୟକତା ନଥାଏ ଏବଂ ଏଇଭଳି ଘଟଣା ପୂର୍ବରୁ ମଧ୍ୟ ଅନେକ ଥର ଘଟିଛି। କିନ୍ତୁ ଏମିତି ଏ ସ୍ଥିତି ହାତାହାତି ଭଳି ସ୍ଥିତିକୁ ଆସିନାହିଁ। କିନ୍ତୁ ଏବେ କହିପାରିବା ଗୋଟେ ସଚେତନ ହେବାର ସମୟ ଆସିଛି। ସେ ଓଏସ୍ଏଫ୍ 6th battalion ଗୋଟେ ଯେହେତୁ ସମ୍ବେଦନଶୀଳ ଅଞ୍ଚଳ, ସେଠି କେବଳ ପୋଲିସ କର୍ମଚାରୀ ଏବଂ ଯେଉଁମାନଙ୍କର କାମ ଥିବ ସେମାନେ ଯାଆନ୍ତୁ, ଅନ୍ୟଥା ବାହାର ଲୋକ ଯଦି ଏଇଭଳି ଗୋଟେ ପ୍ରତିଷ୍ଠାନ ଭିତରକୁ ଯାଉଛନ୍ତି, ତେବେ ଏଇଭଳି ଭାବେ ଟସଲ ହେବାର ଅନେକ ସମ୍ଭାବନା ସୃଷ୍ଟି ହେଉଛି।
ନିଶ୍ଚିତ ଭାବରେ ଯେଉଁ ସୂଚନା ଦେଉଥିଲେ ଯେ ଆପତ୍ତିଜନକ ଅବସ୍ଥାରେ ବର୍ତ୍ତମାନ ପ୍ରେମୀ ଯୁଗଳଙ୍କୁ ପୋଲିସ ଦେଖିଥିଲେ, ପରବର୍ତ୍ତୀ ସମୟରେ ଅଟକାଇଥିଲେ ଏବଂ ପରବର୍ତ୍ତୀ ସମୟରେ ପୋଲିସ ଉପରକୁ ହିଁ ସେମାନେ ଆକ୍ରମଣ କରିଦେଇଥିଲେ। ବହୁତ ବହୁତ ଧନ୍ୟବାଦ ନଭେଶ, ଆମ ସହିତ ଯୋଡ଼ିଥିଲେ ଆଉ ଅଧିକ ସୂଚନା ଦେଉଥିଲେ। ଆଗକୁ।